ରାଜ୍ୟ ସରକାର କରୋନା ସମୟରେ ଜୀବିକା ହରାଇଥିବା ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ କହୁଛନ୍ତି, କିନ୍ତୁ କିଛି ପ୍ରଶାସନିକ ବାବୁମାନଙ୍କ ଟାଳଟୁଳ ନୀତି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ପଞ୍ଚାୟତରେ। ଏହି ପଞ୍ଚାୟତକୁ କରୋନା ସମୟରେ ଫେରିଥିବା ପ୍ରବାସୀମାନେ ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳା ତଥା ମାଟି ରାସ୍ତା ନିର୍ମାଣ ଇତ୍ୟାଦି କାମ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଜୁରୀ ପାଇପାରି ନାହାନ୍ତି। ଏହା ସହିତ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଲ୍ ହୋଇପାରିନି। ଦୀର୍ଘଦିନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ସରପଞ୍ଚ ବିଶ୍ୱନାଥ ବେହେରା ଆଜି ସୋର ବ୍ଲକ ପରିସରରେ ଆମରଣ ଅନଶନରେ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗର ସମାଧାନ କରାଯାଇ ନାହିଁ, ସେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ସୋର ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
ମୁଁ ଆଜ୍ଞା ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ସୋର ବ୍ଲକ ପରିସରରେ ଆମରଣ ଅନଶନ କରିଛି, ଯାହାକି ପ୍ରଶାସନିକ ସହଯୋଗ ମିଳୁନାହିଁ। ସରକାରୀ କାର୍ଯ୍ୟ କରିଥିଲେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବିଲ୍ ଜେଇ କରିଛନ୍ତି, ଏଇ ତାର ପରିମାପ କରୁନାହାନ୍ତି ଏବଂ କୌଣସି ସହଯୋଗ ନ ମିଳୁଛି। ନ ମିଳିବାରୁ ଆଗାମୀ ଦିନରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ତାର କାର୍ଯ୍ୟ କରିବା ପାଇଁ ମୁଁ ଆଜି ସେ ପ୍ରତିବାଦରେ ଧାରଣା ଦେଇଛି, ଯେ କି ଆମରଣ ଅନଶନ କରିଛି, ଯେ କି ମଲା ପର୍ଯ୍ୟନ୍ତ ଏଠି ଯଦି ନ୍ୟାୟ ନ ମିଳେ ମୁଁ ବସିବି ଆଜ୍ଞା। ଯେ ମୋର ଯେଉଁ କାର୍ଯ୍ୟ ଗୁଡ଼ାକ ହେଇଛି, ତାର ବିଲ୍ ଯଦି ପଇଠ ନ କରାଯାଏ, ତାହେଲେ ମୁଁ ଏଇଠି ଆମରଣ ଅନଶନ କରିବି। ନା, ମୋ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ମୁଁ ଏଇ ଘଣ୍ଟେ ଦେଢ଼ ଘଣ୍ଟା ଧରି ମୁଁ ବସିଲି, ଯେ କି ମୁଁ ପ୍ରଶାସନକୁ ଆଗରୁ ଜଣେଇଥିଲି। 25/8/2020 ରିଖରେ ମୁଁ ସରକାରଙ୍କୁ ଚିଠି କରିଥିଲି ଏବଂ ତାପରେ ପୁଣି ମଧ୍ୟ କଲେକ୍ଟର, PD ସମସ୍ତଙ୍କୁ ଦେଖା କରିଛି, ହାତାହାତି କପି ଦେଇଛି ଏବଂ ଆଜି ଯେଉଁ ଆମରଣ ଅନଶନରେ ବସିଲି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ, ପ୍ରଶାସନିକ ସହଯୋଗ ମିଳିନାହିଁ, ବାକିଆ କାମ ଯେଉଁ ହେଇଥିଲା ଆମର, ତାର ଲେବରମାନଙ୍କର ପଇଠ କରାଯାଇନାହିଁ। NREGSରେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ବିଲ୍ ଗୁଡ଼ାକ ଲେବର କାମ କରୁଛନ୍ତି, ତାର ପଇଠ ନ ହେଇଛି। ଲେବରମାନେ ମୋ ଘର ଦ୍ୱାର ଯାଇ ବସୁଛନ୍ତି, ଅନଶନ କରୁଛନ୍ତି, ରାସ୍ତା କାଟି ଦେଉଛନ୍ତି। ତେଣୁ ତାର ଯଦି ସୁବନ୍ଦୋବସ୍ତ ନ ହୁଏ, ତେଣୁ ମୁଁ ଏଠି ଆତ୍ମାହୁତି ଦେବାକୁ ବାଧ୍ୟ ହେବି। କିରୋସିନ ଢାଳିକି ଆତ୍ମହତ୍ୟା କରିବି।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।